ଯେଉଁଭଳି ଭାବେ ହଇଜା କାୟା ବିସ୍ତାର କରୁଛି, ତାହାର ପ୍ରକୋପରେ ଜନସାଧାରଣ ପୀଡ଼ିତ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ହଇଜା କିଭଳି ନ ବ୍ୟାପିବ, ଏହାକୁ ପ୍ରତିହିତ କରିବା ପାଇଁ କଟକ ସଦର ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜାର ଝିଙ୍କିରିଆ ଗ୍ରାମରେ ଜନସଚେତନ କରାଇବା ସହିତ ସଫେଇ କରିଥିଲେ। ସୂଚନା ମୁତାବକ, କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଅଧୀନସ୍ଥ ଝିଙ୍କିରିଆ ଗ୍ରାମର କିଛି ବ୍ୟକ୍ତି ହଇଜାରେ ଆକ୍ରାନ୍ତ ହୋଇଥିଲେ। ହଇଜା କିଭଳି ନ ବ୍ୟାପିବ, ସେଥିପାଇଁ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ତଥା ମାଟିର ପୁଅ ଶିକ୍ଷାବିତ୍ ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ଝିଙ୍କିଆ ଗ୍ରାମବାସୀ ଏବଂ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ଗ୍ରାମରେ ସଫେଇ କାର୍ଯ୍ୟକ୍ରମ, ବ୍ଲିଚିଂ ପାଉଡର ପକାଇବା ଏବଂ ଓଆର୍ଏସ୍ ବିଶୁଦ୍ଧ ଜଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇ ହଇଜାକୁ ପ୍ରତିହିତ କରିବା ପାଇଁ ଜନସଚେତନା କରାଯାଇଛି।
ନମସ୍କାର, ମୋ ନାଁ ହେଲା କାଦମ୍ବିନୀ ଦେବତା, ବ୍ରହ୍ମପୁର ପଞ୍ଚାୟତ ଝିଙ୍କିରିଆ ଗ୍ରାମର ଆଶାକର୍ମୀ। ଆଜି ଆମର ଝିଙ୍କିରିଆ ଗାଁଟେ ସଫା ହେଉଛି, ସଫେଇ କାର୍ଯ୍ୟକ୍ରମ ହେଉଛି। ଆମର କଟକ ସଦର ଡେଭଲପମେଣ୍ଟର କମିଟିର ସଭାପତି ଆମର ଟୁଟନ ଭାଇଙ୍କୁ ନିମନ୍ତ୍ରଣ, ଅତିଥି ରୂପେ ନିମନ୍ତ୍ରଣ କରାଯାଇ ସିଏ ଆସିକିରି ଆମର ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଆମର ବ୍ଲିଚିଂ ପଡ଼ୁଛି, ଓଆର୍ଏସ୍ ଲୋକଙ୍କୁ ଦିଆହେଉଛି। ଆଉ ଡାଇ ରକ୍ଷା ପାଇବା ପାଇଁ ଆମର ଯେଉଁ ହଇଜାଟା ବ୍ୟାପିଛି, ସେଥିରୁ ଆମେ କେମିତି ମୁକ୍ତି ପାଇବୁ, ସେଥିପାଇଁ ତାହାର ଉପକାରିତା ସଚେତନତା କରାହେଉଛି, ଓଆର୍ଏସ୍ ଦିଆହେଉଛି, ଆମର ସଫା କାର୍ଯ୍ୟକ୍ରମ ହେଇ ବ୍ଲିଚିଂ ପଡ଼ୁଛି। ଆଉ
ଆମ ଝିଙ୍କିରିଆ ଗ୍ରାମର ମୁଁ ଅଧିକାରୀ ଓ ଆମର ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟିର ମୁଁ ହେଉଛି ସମ୍ପାଦକ। ଆମର ହଇଜା ଯେଉଁ ବ୍ୟାପିଥିଲା, ଆମେ ଗ୍ରାମ ଉନ୍ନୟନ, ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟି ଓ ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ କମିଟିର ସଭାପତି ନେତୃତ୍ୱରେ ଏଇସବୁ ସଚେତନତା ବର୍ତ୍ତମାନ ଜାରି ରହିଛି। ଆମେ କେମିତି ସଚେତନ କରିବୁ ଲୋକମାନଙ୍କୁ, ଆଉ ବ୍ଲିଚିଂ ପକାଇବୁ, ପ୍ଲସ୍ ଓଆର୍ଏସ୍ ଦେବୁ, କେମିତି ହଇଜା ଯେଉଁ ହେଇଛି ବର୍ତ୍ତମାନ 42 ମୌଜାରେ, ସେ କେମିତି ସଚେତନ ହେବ ସେ ବିଷୟରେ ଏଇ ସଚେତନତା ସକାଶେ ଆମେ ସେଥିପାଇଁ ସଫେଇ କାର୍ଯ୍ୟ ବି ଆମେ ଆରମ୍ଭ କରୁଛୁ। ସେଥିପାଇଁ ବ୍ଲିଚିଂ ପାଉଡ଼ର ପକାଉଛୁ ଆଉ ଓଆର୍ଏସ୍ ଦେଉଛୁ, ପ୍ଲସ୍ ଲୋକଙ୍କୁ ସଚେତନତା କରୁଛୁ। ସେଥିପାଇଁ ଆମର କଟକ ୟୁନିୟନ କଟକ ସଦର ଡେଭଲପମେଣ୍ଟ କମିଟି ଦ୍ୱାରା, ତତ୍ତ୍ୱାବଧାନ ଦ୍ୱାରା ଏଇସବୁ କାର୍ଯ୍ୟ ଆମେ ସଫେଇ କାର୍ଯ୍ୟ ଆଉ କେମିତି ସଚେତନ କରିବୁ, ସେଥିପାଇଁ ଏଇସବୁ କାର୍ଯ୍ୟ କରାଯାଉଛି। ସଭା